2ଟା ପାଖରୁ ନାହିଁ ନା ପେସେଣ୍ଟର। ଚିନ୍ମୟୀ ପାତ୍ର। ଅସୁବିଧା ହେଉଛି ସାର୍, ପାଣି ରାତି ୨ଟାରୁ ପାଣି ନାହିଁ ନା ଆମେ ପେସେଣ୍ଟକୁ ଦେଇପାରୁଛୁ, ପେସେଣ୍ଟକୁ କିଣି ଆଣିକି ଦେଉଛୁ, ନିଜେ କିଛି ୟୁଜ୍ କରିପାରୁନୁ। ଆଉ ବର୍ତ୍ତମାନ ଦିନ 10ଟା ବାଜିଲାନି, ଆମେ ନା ଶୌଚ ଯାଇଛୁ ନା ପେସେଣ୍ଟ ଗୋଟେ ତାର ତାକୁ ନେଇକି ଆମେ ତାର ସୁବିଧା ଅସୁବିଧା ସେ ଧୁଆଧୁଇ ଯାହା ବି ହଉ ସେଗୁଡ଼ା କିଛି କରିପାରୁନୁ, କିଛି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ବର୍ତ୍ତମାନ ଏଇ ଅବସ୍ଥାରେ ଏତିକି ବଡ଼ ହସ୍ପିଟାଲ ଆମେ ଭରସା କରିକି ସେଇ ହିସାବରେ ଆସିଲୁ ଏଠିକି ଯେ ଆମେ ଟିକେ ଇଏରେ ରହିବୁ, ସେଠି କିଛି ନାହିଁ ସୁବିଧା। ଆମେ କ'ଣ କରିବୁ ଏଠି କୁହନ୍ତୁ? ନା କୌଣସି ଡିପାର୍ଟମେଣ୍ଟ ଦେଖାଯାଉଛି, କାହାକୁ କହିବୁ କମ୍ପ୍ଲେନ୍ ନା କିଛି ନା। ଯଦି ଆମେ ଗଲୁ ସିକ୍ୟୁରିଟି ଭାଇକି କହୁଛୁ, ସିଏ କହୁଛନ୍ତି ଆମେ କିଛି ଜାଣିନୁ। ସେ ଖାଲି କହୁଛନ୍ତି ତୁମେ ସେଇଠି ବସ, ଆମେ କିଛି ଜାଣିନୁ। ଆମେ କ'ଣ କରିବୁ ବର୍ତ୍ତମାନ? କାହାକୁ ଜଣେଇବୁ, କ'ଣ କରିବୁ? ଯାହାକୁ କହିଲେ ସିଏ କିଛି ଉତ୍ତର ଦେଉନାହାନ୍ତି, ଚୁପଚାପ ପଳେଇ ଯାଉଛନ୍ତି।
ଆମେ ଦେବୁ।
ନା, ଏଠି ହେଲ୍ପ ଡେସ୍କ ତ ନାହିଁ।
ସିକ୍ୟୁରିଟି ମନା କରୁଛନ୍ତି ପରା, କିଛି ନାହିଁ, ହେଲ୍ପଲାଇନ୍ ନମ୍ବର କିଛି ନାହିଁ। ହେଲ୍ପ ଆମେ ଚାହିଁବା ସେଟା କିଛି ନାହିଁ।
ନା, ହେଲ୍ପ ଡେସ୍କ ନାହିଁ, କିନ୍ତୁ ସିକ୍ୟୁରିଟି କି ଜଣେଇଲେ ସିକ୍ୟୁରିଟି
ସିକ୍ୟୁରିଟି କହୁଛି ପରା ଆମେ କିଛି ଜାଣିନୁ।
ଶୁଣିଲେ ଆପଣଙ୍କ ଷ୍ଟାଫ୍ କିଛି ଅଛନ୍ତି ଯାହାକୁ କହିଲେ ସେ ଶୁଣୁନାହାନ୍ତି।
ଆପଣ ଡକ୍ଟର ଯେତିକି ପ୍ରୋବ୍ଲେମ୍ ନାହିଁ, ସିକ୍ୟୁରିଟି ମାନଙ୍କର।